ଫ୍ରେଣ୍ଡ ମାନେ, ଶୁଭ ସକାଳ। ଆଜି ତ ବହୁତ ମାତ୍ରାରେ କୁହୁଡ଼ି ହେଇଛି, ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ବହୁତ ମାତ୍ରାରେ କୁହୁଡ଼ି ହେଇଛି। ତା ସଙ୍ଗେ ସାଙ୍ଗେ ସୁନା ବି ବହୁତ ଜଲ୍ଦି 6ଟା ହେଇଛି ଉଠି ସାରିଲେଣି। ତାଙ୍କର ଜଲ୍ଦି ଉଠନ୍ତି, ଆଜି କୁହୁଡ଼ିଟେ ହେଇଛି ସେଥିପାଇଁ ଲେଟ୍ ଟିକେ ଉଠିଛନ୍ତି। କୁହୁଡ଼ି ତ ଆମ ଆମ୍ବ ଗଛରେ ବି ବଉଳ ହେଇଥିଲା, ତାକୁ ବି ଆଜି ଖାଇଦେବ ଯାହା ଜଣା ପଡ଼ିଲାଣି। ଏ ବର୍ଷ ଆମ୍ବ ବି ରହିବନି। ଦେଖନ୍ତୁ ଫ୍ରେଣ୍ଡ ମାନେ, ସୁନା ସକାଳୁ ସକାଳୁ ଉଠି ତାଙ୍କର ଫୁଲ ବି ତୋଳିଲେଣି। ଥଣ୍ଡା ଲାଗୁଛି ନା? ଲାଗୁଛି ନା? ଥଣ୍ଡା ଲାଗୁନି? ସେଟା କ'ଣ ଘୋଡ଼ିଛ? କୁହୁଡ଼ା ପାଇଁ, କୁହୁଡ଼ା ପାଇଁ। ଫ୍ରେଣ୍ଡ ମାନେ ଦେଖନ୍ତୁ, ବହୁତ ଫୁଲ ବି ଫୁଟିଛି। ଶୀତରେ ଫୁଲ କମ୍ ଫୁଟେ, ଆଜି କିନ୍ତୁ କୁହୁଡ଼ି ହେଇଛି, ବହୁତ ଫୁଲ ଫୁଟିଛି। ଦେଖନ୍ତୁ ଫ୍ରେଣ୍ଡ, ଏତେ ସକାଳୁ କ'ଣ ପାଇଁ ଉଠିଥିଲ? ତ ମୁଁ ମନା କରିଥିଲେ ବାପା, ବେଣୁ ଡେରିରେ ଉଠିବ, ଆଜି ବେଣୁସ ଉଠିବନି, କୁହୁଡ଼ି ହେଇଛି।
ଆଉ କାମ ସବୁ କିଏ କରିବ?
କାମ ଲେଟ୍ ରହିଥିଲେ ହେଇଥାନ୍ତା।
ଆଜି ଗୁରୁବାର ଯେ।
ତମେ ଜାଣିଛ କି କୁହୁଡ଼ି ହେନେ କ'ଣ କ୍ଷତି ହୁଏ?
ଜାଣିଛି ଟିକେ ଟିକେ। ହଉଛି ଗଛ ଯୋଉ ଆମ୍ବ ଗଛର କୁହୁଡ଼ି ସବୁ ନଷ୍ଟ, ଆମ୍ବ ଗଛରେ ଯୋଉ ବଉଳ ହେଇଛି, କୁହୁଡ଼ା ହେନେ ସବୁ ନଷ୍ଟ କରିଦିଏ, ଆମ୍ବ ବଉଳ ସବୁ ଖସି ପଡ଼େ। ଆଉ ଛୋଟ ପିଲାମାନେ କୁହୁଡ଼ିରେ ବୁଲିଲେ ତାଙ୍କୁ ଝାଡ଼ା ହୁଏ। ଛୋଟ ଛୁଆମାନଙ୍କୁ କୁହୁଡ଼ିରେ କାଢ଼ନ୍ତିନି ବାହାରକୁ। ଆଉ କୁହୁଡ଼ି ମୁଣ୍ଡରେ ପଡ଼ିଲେ ଥଣ୍ଡା ଫଣ୍ଡା, ଜ୍ୱର ଫର, ମୁଣ୍ଡ ବିନ୍ଧା ହୁଏ।
ଦେଖନ୍ତୁ ଫ୍ରେଣ୍ଡ ମାନେ, କି କୁହୁଡ଼ି।
ଏବେ ମୋର ସବୁ କାମ ସରିସାରିଲାଣି। ସକାଳେ କେତେ ଜୋର କୁହୁଡ଼ା ହେଇଥିଲା ଆପଣମାନେ ତ ଦେଖିଥିବେ, ବହୁତ ଜୋର କୁହୁଡ଼ା ହେଇଥିଲା। ଆଉ ହେଉଛି ତାପରେ ମୁଁ ସବୁ କାମ କଲି ନା, ପ୍ରବଳ ଶୀତ ଲାଗୁଥିଲା। ମୁଁ ଆଉ ଆଜି ଭିଡ଼ିଓ ଦେଇପାରିନି, ଆଉ କ'ଣ ରୋଷେଇ କଲି ନାହିଁ, ରୋଷେଇ ଭିଡ଼ିଓ ଦେଇପାରିଲିନି। ଏବେ ସବୁ କାମ ସରିସାରିଲାଣି। ସେଠି ଘର କାମ ହେଉଥିଲା, ଏବେ ତ 2 ଦିନ ହେଲା କାମ ବନ୍ଦ ଅଛି। ଆଉ ସେଠି ଯାଇଥିଲେ, କ'ଣ କାମ ଥିଲା, ସେଠି ଘର କାମ କରୁଥିଲେ। ଇଟା କ'ଣ ସବୁ ବୋହିକି ନେଇକି ରଖୁଥିଲେ, ପାଖାପାଖି ଉପରେ କାମ ହେବ ବୋଲି ଇଟା ଗୋଟେ ଜାଗାରେ ଥିଲା, ତାକୁ ବୋହିକି ନେଇ ଗୋଟେ ସାଇଡ଼ରେ ରଖୁଥିଲେ। ଏବେ ସିଏ ଆସିସାରିଲେଣି। ଆଉ ତରୁଣ ଏବେ ବାହାରି ତାଙ୍କ ସାଙ୍ଗ ସହିତ କୁଆଡ଼େ ଯାଇଛନ୍ତି, ବାପା ଯାଇଛନ୍ତି ଗୋଟେ କୀର୍ତ୍ତନ କଲେ। ଆଉ ଯେ ଆମେ 2 ଜଣ ଘରେ ଅଛୁ। ମୁଁ ଏବେ ରୋଷେଇ କରିସାରିଲିଣି, ଏବେ ଆମେ ଖାଇବୁ। ଭାତ ବଢ଼ା ସରିଲାଣି। ଆଉ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ସେ ଖାଇଲେଣି। କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ହେଇଛି ଶାଗ, ଆଉ କ'ଣ ହେଇଛି କହୁନ?
ଶାଗ, ଝୁଡ଼ଙ୍ଗ ଆଳୁ ଭଜା, ଆଉ ମାଟି ଆଳୁ ଭଜା, ଏପଟେ ଲାଉ ଡାଲମା, ଆଉ ଏପଟେ ହେଉଛି ଟମାଟୋ ଦଳା।
ଆଜି ଏତିକି ଆମର ଖାଇବା ହେଇଛି। ଆଜି ତ ଜାଣିଥିବେ ଆମିଷ ବାର ନୁହଁ, ନିରାମିଷ ବାର, ଆଉ ସବୁ ସାଧା ଆଇଟମ୍। ସବୁ ଖାଇସାରି ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ 4ଟା ବେଳେ ସେଠିକି ବାଡ଼ିକି ଯିବାର ଅଛି, ବାଡ଼ିରେ ବହୁତ କାମ ଅଛି। ସେ ଆଜି ସେ କହୁଥିଲେ ବାଡ଼ିକି ତୁମେ ଯିବ 4ଟା ବେଳକୁ, ଆଉ ସେଠି ଗଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମ ଯେଉଁଠି ଘର ହେଉଛି ସେଠି। ମୁଁ କହିଥିଲି ନା ଫ୍ରେଣ୍ଡ ମାନେ, 4ଟା ବେଳକୁ ଯିବି ମୁଁ। ଏବେ କିନ୍ତୁ 4ଟା ହେଇନି, 3:30 ହେଇଛି। ଆମେ ଆସିଲୁ, ସେଠି କାମ ସରିଗଲା, ଜଲ୍ଦି ଜଲ୍ଦି କାମ ସରିଦେଇ ପଳେଇ ଆସିଲୁ। ଆଉ ଏଠି କିଛି କାମ ହେବ, ଜଲ୍ଦି ପଳେଇ ଆସିଲୁ, କାହିଁକିନା ଗାଡ଼ି ନାହିଁ। ଆଜି ଆମେ ସାଇକେଲରେ ଆସିଲୁ। ସାଇକେଲରେ ଆସିକି ଗଲାବେଳକୁ ଟିକେ ଲେଟ୍ ହେଇଯିବ, ସେଥିପାଇଁ ଜଲ୍ଦି ପଳେଇ ଆସିଲୁ। ଆଉ ହେଉଛି ବାପା ତ ନାହାନ୍ତି, ମୁଁ କହିଥିଲି କୀର୍ତ୍ତନରେ ଯାଇଛନ୍ତି, ସେ ଗାଡ଼ି ନେଇକି ପଳେଇଛନ୍ତି। ଆଉ ସେଥିପାଇଁ ସାଇକେଲରେ ଆଇଲୁ, ଜଲ୍ଦି ପଳେଇ ଆସିଲୁ। ଆଉ ଏଠି ମୁଁ ଯାଇପାରିବି ନା ଉଠି, କେତେ ଉଚ୍ଚା ହେଇଛି। ସେଠି ବି ଆମ ଘର ଆଗରେ ଗୋଟେ ପୋଖରୀ ଥିଲା, ଏଠି ବି ଆମ ଘର ଆଗରେ ଗୋଟେ ପୋଖରୀ। ଯୋଉଠି ଗଲାବେଳୁ ଆମର ଖାଲି ପୋଖରୀ ନା କ'ଣ, ଖାଲି ପୋଖରୀରୁ ମାଛ ଧରିକି ଖାଇବା। ଆଉ ଆସିକି ଆମେ ପହଞ୍ଚିଗଲୁ ଆମ ଘର ପାଖରେ। କେତେ ଖରା ଦେଖନ୍ତୁ ଆମ ଘର ଉପରେ ପଡ଼ୁଛି। ଏଠି କେମିତି ରହିବୁ? ପୁରା ଖରା ପଡ଼ୁଛି ଯେ ସକାଳୁ ଖରା ଆସିବ ପୁରା ସନ୍ଧ୍ୟାବେଳେ ଖରା ଗଲା ପର୍ଯ୍ୟନ୍ତ ବୋଧେ ଏଇଠି ଖରା ପଡ଼ିବ ମୋତେ ଲାଗୁଛି, ବହୁତ ଜୋରେ ଖରା। ଓକେ, ଆମେ ତ ଆସି ଏବେ ପହଞ୍ଚିଗଲୁ। ତାପରେ କ'ଣ କାମ ହେଉଛି ମୁଁ ଆପଣମାନଙ୍କୁ ଦେଖୁଛି। ଫ୍ରେଣ୍ଡ ମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ହେଉଛି ବହୁତ ସାରା କାମ ହେଲା, ମୁଁ କିନ୍ତୁ ଦେଖେଇ ପାରିଲିନି। ଆମେ 2 ଜଣ ଥିଲୁ ଆଉ ସେ ସେଠି ପାଣି ଦେଉଥିଲେ ନା, କାନ୍ଥରେ ସବୁ ପାଣି ଦେଉଥିଲେ। ମୁଁ ଏପଟେ ଜାଳ କୁଟଉଥିଲେ, ଇଟା ଗୁଡ଼ା ସବୁ କାଦ, ଇଟା ଗୁଡ଼ା ସବୁ ଏଇଠି ମାଟିରେ ତ ଜାଣିଥିବେ, ବିଲର ମାଟି ପଡ଼ିଥିଲା ନା, ସେ ମାଟିରେ ପଡ଼ିକି ପୋତି ହେଇଥିଲା ପୁରା। ସେଗୁଡ଼ା ମୁଁ ଖୋଲିକି ସବୁ ସାଇଜ୍ କରି ରଖିଲି। ଆଉ ଏଇ ସେପଟେ ଜାଳ କୁଟଉଥିଲି, ସେ ସେପଟେ ସବୁ ପାଣି ଦେଉଥିଲେ ନା, ଏଇ ଉପର ଗୁଡ଼ା ସବୁ ଦେଖୁଥିବ ଓଦା ଦେଖାଯାଉଥିବ, ସେ ସବୁ ସେଇଟା ପାଣି ଦେଉଥିଲେ। ଆଉ ସେଥିପାଇଁ ଭିଡ଼ିଓ କରିହେଲାନି, କାମ କଲାବେଳେ ଭିଡ଼ିଓ ଜମା କରିହେଲାନି। ଆଉ ହେଉଛି ସେଥିପାଇଁ କାମ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେଲି କ'ଣ କାମ ହେଇଥିଲା। ଏବେ ସନ୍ଧ୍ୟା ହେଲାଣି, ଆମେ ଏବେ ଘରକୁ ଯାଉଛୁ। ବାଇକ୍ ବି ଏବେ ରେଡ଼ି ପୁରା। ଆଜି ଆମେ ଏଇ ସାଇକେଲଟାରେ ଆସିଥିଲୁ, କାହିଁକିନା ବାପା ଗାଡ଼ି ନେଇ ପଳେଇଛନ୍ତି। ପୁଣି ଗୋଟେ ବିଛେଇ ପାରିଲାନି, ତମେ କିଛି ହେଇପାରିବନି, ସାମାନ୍ୟ ଗୋଟେ କୋଳି ବିଛେଇକି ଦେଇପାରୁନ ମୋତେ ଆଜି। କେତେ କୋଳି ପାଚିଛି। କେତେ ସୁନ୍ଦର କୋଳି ଫ୍ରେଣ୍ଡମାନେ ଦେଖନ୍ତୁ ପାଚିଛି। ଗଛରୁ ତୋଳିକି ପାଚିଲା କୋଳି ଖାଇବା ଯେଉଁ ମଜା ଆଉ କେଉଁଥିରେ ଥାଏ। ଆର କୋଳିଟା ଖୁଣ୍ଟି ଦଉନ ଟିକେ। ପାଚିଛି କେତେ ସୁନ୍ଦର।
ସେ ଗୁଡ଼ ପାଖ।
ଏ ମିଠା କୋଳି ତ। ପୁରା ମିଠା ଲାଗୁଛି। ମାନେ ଗୋଟେ ନୂଆ ଜିନିଷ ଆଜି ନାଇଁ, ୟା ପୂର୍ବରୁ ଥରେ ଖାଇଥିଲି, କିନ୍ତୁ କୋଳି ଗଛରେ ଏତେ କୋଳି ହେଇଛି ଦେଖି ଲୋଭ ଜମା ସମ୍ଭାଳିଲାନି, ସେଇଥିପାଇଁ ଗୋଟେ ବିଛେଇ ଖାଇଦେବା କଥା। ଆଉ ଆମେ ବି ଯାଉଛୁ ଘରକୁ, ବହୁତ କାମ ହେଇଗଲା ଆଜି। ସାଇକେଲରେ ବସିଯିବା କି ମଜା, ଅନଉନ ଟିକେ।
ସୁନୁ ଗାଡ଼ି, ସାଇକେଲ ନୁହେଁ, ସୁନୁ ଗାଡ଼ି।
ସାଇକେଲରେ ବସିଯିବା କେତେ ମଜା।
ସନ୍ଧ୍ୟାବେଳେ ପକୁଡ଼ି ଗଲଣି ନା କ'ଣ ଭାଉଜ?
ତମେ ବା କାନ୍ଦିଲ, ଆଉ କରିମିନି ନା।
ସନ୍ଧ୍ୟାବେଳେ ଅଛି ପକୁଡ଼ି ଆମର ଭାଉଜ କରୁଛନ୍ତି, ଖାଇବୁ। ସନ୍ଧ୍ୟାବେଳେ ଅଛି ପକୁଡ଼ି। ପକୁଡ଼ି ଆଉ କ'ଣ?
ପକୁଡ଼ି ଆଉ ଘୁଗୁନି।
ପକୁଡ଼ି ସହିତ କଞ୍ଚା ଲଙ୍କା ଫ୍ରି, ଆଉ ସକ୍ସ ଟିକେ ଦବ। ଆଉ ଟମାଟୋ ସକ୍ସ।
ଲଙ୍କା, ପିଆଜ, ଏଇଆ ଆଉ କଣ।
ଓହୋ।
ଏଇ ଚୁଡ଼ା ମୁଠେ ମୁଠେ ଦେମି ପକେଇବ ପାଟିରେ, ଆଉ ଏଇ ଚୁଡ଼ା ମୁଠେ ମୁଠେ ଆଉ ସାଇଡ଼ରେ ଭାଜି ଦେମି କି ତେଲରେ ଆଉ।
ଏଗୁଡ଼ା କାଠ ଗୁଣ୍ଡ ଚୁଡ଼ା, କାଠ ଗୁଣ୍ଡ।
ଏଇଟା ଜଳୁଛି ନା?
ହୁଁ।
ପୁରା କାଠ ଭଳିଆ ଜଳୁଛି।
କାଠ ଗୁଣ୍ଡ କାଠ ଭଳିଆ ଜଳିବନି ଆଉ କ'ଣ? ହେଇନି ନା ଏଯାଏ।
ତମେ ତ ଦି ଭାଇ ଯୋଉଦିନ ପକୁଡ଼ି କରାଯିବ ପକେଇଲା ପାଖରୁ ଖାଲି ହେଲାଣି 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 ହବ ଖାଲି। ହେଲେ ମୁଁ କାଢ଼ିକି ଦେମି ନା।
ହୁଁ, ଠିକ ଠିକ। ବର୍ତ୍ତମାନ ରେଡ଼ି।
ଏବେ ଖାଲି ଖାଇବା ଅଛି ବାକି ନା କ'ଣ?
ଆଉ କ'ଣ, ପକୁଡ଼ି ରେଡ଼ି ହେଲା ମାନେ ଖାଇବା ଚାଲିବ ନା ଆଉ। ପକୁଡ଼ି ରେଡ଼ି ତ ଖାଇବା ବି ରେଡ଼ି। ପୁଣି ପକୁଡ଼ି ଯା ପକାଇଲା, ପକା ହେଇକି ଖାଯିବ ପୁଣି। ଏଇଟା ତମର, ଏଇ ଭାଡ଼ିଟା ତମର ଆଉ ନା କ'ଣ?
ଏଇଠି ଟିକେ ପେଲନି।
ଆଗ ଖାଇଲେଣି ଦେଖ। ସବୁବେଳେ କୁହନ୍ତି ନା ଆମେ ଆଗ ଖାଉ, ସେ ଖାଆନ୍ତିନି, ପାଟି ବନ୍ଦ କରିଦେଲେ।
ଟମାଟୋ ନେଇକି ଆସ।
ହେଲା।
ଟିକେ ଗୀତ ବାଜୁଛି।
ବର୍ତ୍ତମାନ ଟମାଟୋ ସକ୍ସ ଭାଉଜ ନେଇଗଲେ ଖାଇବେ ବୋଲି। ଖାଇଦେଲେ ଫାଷ୍ଟ ଟେଷ୍ଟ କରିଦେଲେ, ଭଲ ଲାଗୁନି ବୋଧେ, ଟମାଟୋ ସକ୍ସ ଟିକେ ଲାଗିବ ଆଉ ସାଇଡ଼୍ରେ ଆଉ।
ତମକୁ ଦବା ପାଇଁ ଆଣିନି ନା ମୁଁ ଖାଇବି ବୋଲି ଆଣିନି। ନିଅ, ପିଆଜ ନବ କି? ପିଆଜ।
ପୁରା ଖାଇମିନି, ଆଖି ପଡ଼ିବ।